ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଏ ସପ୍ତାହର କବିତା ନୀତି ଓ ନୈତିକତା ସହ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କବିତା ଓ ମୁଁ ଚ୍ୟାନେଲରୁ। କବିତାଟିରେ ସମାଜର କଲ୍ୟାଣ ସହିତ ବ୍ୟକ୍ତିର ବ୍ୟକ୍ତିତ୍ୱ, ନୀତି, ଆଦର୍ଶ କେତେ ଜଡ଼ିତ ଓ କିପରି ତାହା ବର୍ଣ୍ଣନା ହୋଇଛି। ଆଶା କରୁଛି କବିତାଟିର ସାରମର୍ମ ନିଶ୍ଚୟ ଆପଣମାନଙ୍କର ମନ ହୃଦୟକୁ ସ୍ପର୍ଶ କରି ନିଜର ମାନ ବଢ଼ାଇବାରେ ସଫଳ ହେବ। ତାହେଲେ ଆସନ୍ତୁ ଶୁଣିବା ଏ ସପ୍ତାହର କବିତା ନୀତି ଓ ନୈତିକତା। ନୀତି ଏବଂ ନୈତିକତା, ବ୍ୟକ୍ତି ଏବଂ ବିବେକତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏକ ବିନା ଆର ଲାଗେ ଅଧା ଅଧା, ବିଚାରଟି ଲାଗେ ଅପରିପକ୍ୱ। ଶୃଙ୍ଖଳିତ ଭାବେ ବଞ୍ଚିବାର ମାନସିକ ସ୍ତରେ ସ୍ୱୀକାର। ସାମାଜିକ ହେଉ ପାରିବାରିକ, ବ୍ୟକ୍ତିଗତ ହେଉ ସାମାଜିକ, ଅବିରତ ଚେଷ୍ଟା ଉଦ୍ୟମ ବଳେ ସ୍ୱଚ୍ଛତା ଆଡ଼କୁ ନିର୍ଦ୍ଦେଶ କରେ। ସମାଜ ରହିବ ସନ୍ତୁଳିତ, ସରଳ ଜୀବନ ଗତିପଥ। ଏ ଗାରିମାଟି ନୀତି ନୈତିକର, ଏ ମୂଲ୍ୟବୋଧ ବ୍ୟକ୍ତି ବ୍ୟକ୍ତିତ୍ୱର, ଏ ମୂଲ୍ୟବୋଧ ବ୍ୟକ୍ତି ବ୍ୟକ୍ତିତ୍ୱର। ନୀତି ଓ ନୈତିକ ସବୁଦିନ ହୁଏ ଉଚିତ ମାର୍ଗରେ ଧାବମାନ। ସରକାରୀ କିମ୍ବା ବେସରକାରୀ ସ୍ୱାର୍ଥରେ ବାଧା ନ ଆସୁ କାହାରି। ସୀମିତ ନ ହେଉ ମତିଗତି, ନହେଲେ ପଙ୍ଗୁ ହୋଇଯିବ ପରିସ୍ଥିତି। ବ୍ୟକ୍ତି ଅଭିଜ୍ଞତା ଆଉ ଦକ୍ଷତାରେ କ୍ଷମତାକୁ ପରିଚାଳନା କରେ। ବିବେକର ସୁପ୍ରୟୋଗ ବଳେ ମଙ୍ଗଳ ନିହିତ କାଳେ କାଳେ। ନିଃସ୍ୱାର୍ଥ ଭାବରେ ନିର୍ଣ୍ଣୟକର୍ତ୍ତା କଲ୍ୟାଣ କରିବେ ନିର୍ମଳେ ସଦା। ଉଚିତ ସମୟ ଶିକ୍ଷା ଅନିବାର୍ଯ୍ୟ, ନିଶ୍ଚୟ ଫଳପ୍ରସୂ ହେବ ସମସ୍ତ କାର୍ଯ୍ୟ, ଫଳପ୍ରସୂ ହେବ ସମସ୍ତ କାର୍ଯ୍ୟ। ଅତୀତ ଓ ବର୍ତ୍ତମାନ ଭବିଷ୍ୟତକୁ ପ୍ରକ୍ଷାଳନ କରି ଦୂରଦୃଷ୍ଟିକୁ ସଂସ୍କାର ଆଣଇ ସମାଜରେ, ପରିବର୍ତ୍ତନ ଘଟାଇ ଜୀବନରେ। ତର୍ଜମା ଓ ଅନୁସନ୍ଧାନ ବଳେ ବିକଳ୍ପ ଖୋଜଇ ସମୀକ୍ଷାରେ। ଯେତିକି ସାମର୍ଥ୍ୟ ଦାୟିତ୍ୱରେ, ତାଠୁ ଅଧିକ କର୍ତ୍ତବ୍ୟ ପାଳନରେ। ଉତ୍ତମ ନିର୍ଣ୍ଣୟ ପ୍ରଭାବରେ ସକାରାତ୍ମକ ସ୍ଥିତି ଜୀବନରେ। ମାନଦଣ୍ଡ ବଢ଼େ ନୈତିକତାର, ବିକଶିତ ହୁଏ ବ୍ୟକ୍ତିତ୍ୱର। କୋଣ ଅନୁକୋଣେ ବିଚ୍ଛୁରିତ ସେ ସର୍ବଜନେ ହୁଏ ପ୍ରଶଂସିତ, ସେ ସର୍ବଜନେ ହୁଏ ପ୍ରଶଂସିତ। ଯେଉଁ ବ୍ୟକ୍ତିତ୍ୱରେ ବିଶିଷ୍ଟତା ଥାଏ, ସେ ବ୍ୟକ୍ତି ସଠିକ ନିର୍ଣ୍ଣୟ ନିଶ୍ଚୟ ନିଏ। ଭାବନା ସହିତ ଚିନ୍ତା ମିଶାଇ ଅନୁଶାସନକୁ ଆଦରେ ସେହି। ସୁବଣ୍ଟନ କରି ଦାୟିତ୍ୱମାନ ସମାନତା ଆଣି କାଟେ ଜୀବନ। ନୈତିକ ବିଚାର, ନୈତିକ ଶକ୍ତି, ଆତ୍ମସଚେତନ ସ୍ୱଭାବେ ଶାନ୍ତି। ପୁରାଣ, ରାମାୟଣ, ମହାଭାରତେ ଅନେକ ଦୃଷ୍ଟାନ୍ତ ଅଛି ଅତୀତେ। ବିଶ୍ୱାସରୁ ଆତ୍ମବିଶ୍ୱାସ ସୃଷ୍ଟି, ବ୍ୟକ୍ତି ବ୍ୟକ୍ତିତ୍ୱରେ ଦେଶ ସମୃଦ୍ଧି। ନୀତି ନୈତିକତା ମଧ୍ୟେ ସନ୍ତୋଷ, ଧର୍ମ ସଂସ୍ଥାପନେ ଅଧର୍ମ ନାଶ, ଧର୍ମ ସଂସ୍ଥାପନେ ଅଧର୍ମ ନାଶ। ଆଶା କରୁଛି ଏ ସପ୍ତାହର କବିତା ନୀତି ଓ ନୈତିକତା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ କବିତାଟିକୁ ଅଧିକରୁ ଅଧିକ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ମତାମତ ମଧ୍ୟ ଦେବେ। ଦର୍ଶକ ବନ୍ଧୁ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ସେ ହୁଏତ ହୋଇପାରେ ଆପଣଙ୍କର ସୁଖ, ଖୁସି, ଆନନ୍ଦ ଇତ୍ୟାଦି ଇତ୍ୟାଦି। ସାମୂହିକ ସ୍ୱାର୍ଥ ଆଗରେ ବ୍ୟକ୍ତିଗତ ସ୍ୱାର୍ଥ ସର୍ବଦା ବର୍ଜନୀୟ। ଏ କଥାକୁ ଟିକିଏ ଧ୍ୟାନ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ ଆର ସପ୍ତାହକୁ ଏଇ କବିତା ମୋ ଚ୍ୟାନେଲରେ। ରହୁଛି, ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।